ନାଟୋ ମୁଖ୍ୟ ମାର୍କ ରୁଟ୍ଙ୍କ ବିବୃତ୍ତିକୁ ନେଇ ଭାରତ ଗୁରୁବାର କଡ଼ା ପ୍ରତିବାଦ କରିଛି, ଯେଉଁଥିରେ ରୁଷ ସହ ବାଣିଜ୍ୟିକ ସମ୍ବନ୍ଧ ରଖିଥିବା ଦେଶ, ବିଶେଷକରି ଭାରତ, ଚୀନ ଓ ବ୍ରାଜିଲକୁ ସେକେଣ୍ଡାରୀ ପ୍ରତିବନ୍ଧକ ଲଗାଇବାକୁ ଧମକ ଦେଇଥିଲେ। ଏହା ଉପରେ ପ୍ରତିକ୍ରିୟା ଦେଇ ଭାରତର ବିଦେଶ ମନ୍ତ୍ରଣାଳୟର ଡବଲ ଷ୍ଟାଣ୍ଡାର୍ଡକୁ ନେଇ କଡ଼ା ଚେତାବନୀ ଦେଇଛି। ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜସୱାଲ ସାପ୍ତାହିକ ପ୍ରେସ୍ ବ୍ରିଫିଂରେ କହିଛନ୍ତି, ଆମେ ଏ ବିଷୟରେ ରିପୋର୍ଟ ସବୁ ଦେଖିଛୁ ଏବଂ ଘଟଣାକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଛୁ। ମୁଁ ଦୋହରାଇବାକୁ ଚାହୁଁଛି ଯେ ଆମ ଲୋକଙ୍କ ଶକ୍ତିର ଆବଶ୍ୟକତାକୁ ସୁରକ୍ଷିତ କରିବା ଆମ ପାଇଁ ସର୍ବୋଚ୍ଚ ପ୍ରାଥମିକତା। ସେ ଆହୁରି କହିଛନ୍ତି, ମାର୍କେଟରେ କ'ଣ ଉପଲବ୍ଧ ଏବଂ ଦୁନିଆରେ କେମିତି ସ୍ଥିତି ଅଛି, ଏହାକୁ ଦେଖି ଆମେ ଏହି ନିଷ୍ପତ୍ତି ନେଇଥାଉ। ଉକ୍ତ ମାମଲାରେ ଆମେ ବିଶେଷ ଭାବରେ ଡବଲ ଷ୍ଟାଣ୍ଡାର୍ଡକୁ ଏଡ଼ାଇବାକୁ ପରାମର୍ଶ ଦେବୁ। ନାଟୋ ମୁଖ୍ୟ ରୁଟ୍ ୱାଶିଂଟନରେ ଆମେରିକୀୟ ସିନେଟର ଥମ୍ ଲିଟିସ୍ ଏବଂ ଜିନ୍ ସାହିନଙ୍କ ସହ ପ୍ରେସ୍ କନଫରେନ୍ସରେ ଭାରତ, ଚୀନ ଓ ବ୍ରାଜିଲକୁ ରୁଷ ସହ ନିଜର ଆର୍ଥିକ ସମ୍ପର୍କ ଉପରେ ପୁନର୍ବିଚାର କରିବାକୁ କହିଥିଲେ। ସେ ଚେତାବନୀ ଦେଇଥିଲେ ଯେ ଯଦି ରୁଷ ଶାନ୍ତି ବାର୍ତ୍ତା ପାଇଁ ଗମ୍ଭୀରତା ନ ଦେଖାଏ, ତ ଏହି ଦେଶ 100% ସେକେଣ୍ଡାରୀ ସାଙ୍କସନ୍ସର ପରିସରକୁ ଆସିପାରେ। ରୁଟ୍ କହିଥିଲେ, ଯଦି ଆପଣ ବେଜିଂ, ଦିଲ୍ଲୀ ବା ବ୍ରାଜିଲରେ ଅଛନ୍ତି, ତ ଆପଣଙ୍କୁ ଏହି କଥାକୁ ଗୁରୁତର ସହ ନେବା ଉଚିତ, କାରଣ ଏହା ଆପଣଙ୍କ ଉପରେ ଖୁବ୍ ପ୍ରଭାବ ପକାଇପାରେ। ପୁଟିନଙ୍କୁ ଫୋନ୍ କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ସେ ଶାନ୍ତି ବାର୍ତ୍ତାକୁ ନେଇ ଗମ୍ଭୀର ହୁଅନ୍ତୁ, ବରଂ ଏହାର ସିଧା ପ୍ରଭାବ ଭାରତ, ଚୀନ ଓ ବ୍ରାଜିଲ ଉପରେ ପଡ଼ିବ। ତାଙ୍କର ଏହି ବୟାନ ସେହି ସମୟରେ ଆସିଛି ଯେତେବେଳେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନକୁ ଅତିରିକ୍ତ ସାମରିକ ସହାୟତା ଦେବା, ରୁଷକୁ 50 ଦିନ ଭିତରେ ଶାନ୍ତି ବାର୍ତ୍ତା ଆରମ୍ଭ କରିବାକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଏମିତି ନ କଲେ ରୁଷ ସହ ବାଣିଜ୍ୟିକ ସମ୍ବନ୍ଧ ରଖୁଥିବା ଦେଶଗୁଡ଼ିକ ଉପରେ ପୂର୍ଣ୍ଣ ସେକେଣ୍ଡାରୀ ପ୍ରତିବନ୍ଧକ ଲଗାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।